ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋର ନିରାଟ ସତ୍ୟ ଚ୍ୟାନେଲକୁ ମୁଁ ଆଲୋକ ସ୍ୱାଗତ କରୁଛି ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି କାଢ଼ି ମୋର ଏ ଭିଡ଼ିଓଟିକୁ ଟିକେ ଧୈର୍ଯ୍ୟ ସହକାରେ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି ଏବଂ ଯଦି ଭିଡ଼ିଓଟି ଆପଣଙ୍କ ମନ ଓ ହୃଦୟକୁ ଛୁଇଁବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଓ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତେବେ ଆସନ୍ତୁ, ଆଉ ଡେରି ନକରି ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ଭାଇରାଲ ଗର୍ଲ ସସ୍ମିତା ଭଉଣୀଙ୍କୁ ଆମେମାନେ ସମସ୍ତେ କ୍ଷମା ଦେବା ଉଚିତ ନା ନୁହେଁ? ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହେବ ସସ୍ମିତା ଭଉଣୀ କିଛି ଗୀତ ଗାଇ ରାତାରାତି ଭାଇରାଲ ହୋଇଯାଇଥିଲେ ଓ ପରେ ପରେ ବାଦ ବିବାଦ ତାଙ୍କ ପିଛା ଛାଡ଼ି ନଥିଲା।
ଲିଙ୍ଗରାଜ ମନ୍ଦିରର ଗରିବ ଭଉଣୀ ସସ୍ମିତା ଜେନା ରାତାରାତି ଭାଇରାଲ ହେଲେ ଏବଂ ଆଜି ତାଙ୍କର ଦୁଇ ତିନିଟି ଗୀତ ବି ସେ ଗାଇସାରିଲେଣି।
ମନର ଦୁଆର ଖୋଲି ରହିଛି ଅନାଇ, ଆସିବ ପାଖକୁ ମୋର କେବେ ଭାବଗ୍ରାହୀ। ଗରିବ ଝିଅ ଭଲ ପାଇବ କୁହ, ଜାଣିନା ମୁଁ କୋଉ ଭୁଲ ପାଇଁ ଚାଲିଗଲୁ ମୋଠୁ ଦୂରେଇ। ସବୁ ଦିଅ ଠାରୁ ବଡ଼ ଦିଅ ତୁମେ, ନା ତୁମ ଲିଙ୍ଗରାଜ, ତୁମ ଲିଙ୍ଗରାଜ ମନର।
ବର୍ତ୍ତମାନ ମଧ୍ୟ ସେ ବିବାଦର ପରିସର ଭିତରେ ରହି ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଘଟଣାଟି କେମିତି ଆରମ୍ଭ ହୋଇଥିଲା ଓ ପରେ ପରେ କିପରି ମୋଡ଼ ବଦଳାଇଥିଲା, ମୁଁ ତାକୁ ମୋର ପୂର୍ବ ଭିଡ଼ିଓରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ତଥାପି ଘଟଣାଟିକୁ ଖୁବ୍ ସଂକ୍ଷେପରେ ମୁଁ ଆଉଥରେ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଉଚିତ ମନେ କରୁଛି। ଗତ ମାସ ଜୁଲାଇ 10 ତାରିଖରେ ସସ୍ମିତା ନାମକ ଜଣେ ମହିଳା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସାମ୍ନାରେ ବସି ଭିକ୍ଷାବୃତ୍ତି କରୁଥିବା ସମୟରେ ଜଣେ ନ୍ୟୁଜ୍ ରିପୋର୍ଟର ରାହୁଲ ଭାଇ ତାଙ୍କୁ ସେଠାରୁ ଆଣି ଗୋଟେ ମ୍ୟୁଜିକ୍ କମ୍ପାନୀର ପ୍ରଡ୍ୟୁସର ସୁଭାଷ ଭାଇଙ୍କ ସହିତ ଭେଟ କରାଇଥିଲେ ଓ ଷ୍ଟୁଡ଼ିଓରେ ତାଙ୍କୁ ଗୀତ ଗାଇବାର ବନ୍ଦୋବସ୍ତ କରାଇଥିଲେ। ତାପରେ ସୌଭାଗ୍ୟବଶତଃ ସସ୍ମିତା ଭଉଣୀ ରାତାରାତି ଖୁବ୍ ଭାଇରାଲ ହୋଇଯାଇଥିଲେ ଓ ତତ୍ପରେ ପରେ ଅନ୍ୟ କେତେଗୁଡ଼ିଏ ମ୍ୟୁଜିକ୍ କମ୍ପାନୀର ପ୍ରଡ୍ୟୁସର ଭାଇମାନେ ସସ୍ମିତା ଭଉଣୀଙ୍କୁ ଗୀତ ଗାଇବା ପାଇଁ ଅଫର ଦେବାରେ ଭିଡ଼ ଜମାଇଥିଲେ। ଓଡ଼ିଶାବାସୀ ମଧ୍ୟ ସସ୍ମିତା ଭଉଣୀଙ୍କୁ ଭରପୁର ଭଲ ପାଇବା ଅଜାଡ଼ି ଦେଇଥିଲେ। କିନ୍ତୁ କିଛି ଦିନ ପରେ ସସ୍ମିତା ଭଉଣୀ ରାହୁଲ ଭାଇଙ୍କ ବିରୁଦ୍ଧରେ କିଛି ନକାରାତ୍ମକ ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ, ଯାହା ସମଗ୍ର ଓଡ଼ିଶାବାସୀଙ୍କୁ ଖୁବ୍ ବ୍ୟଥିତ କରିଥିଲା।
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସିଏ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡ଼ୁଛି। ପଇସା ଲୋଭରେ ଏତେ ବୁଡ଼ିଗଲେ ଯେ ଯେଉଁ ଫଳରେ ସସ୍ମିତା ସାଙ୍ଗରେ ବିହେଭ୍ ଖରାପ କରିବାକୁ ଲାଗିଲେ। ସେ ଯେଉଁ ତ ରିପୋର୍ଟର ହିସାବରେ ହଁ ମୋତେ ସାହାଯ୍ୟ କରିଥିଲେ, ହେଲ୍ପ କରିଥିଲେ, ମୁଁ ମାନୁଛି କି ଯେ ମୋତେ ସେ ଲିଙ୍ଗରାଜ ମନ୍ଦିର ପାଖରେ ମୋତେ ହେଲ୍ପ କଲେ କି କହିଲେ କି କ'ଣ, ତ ତା ବୋଲି ନୁହେଁ ଯେ ଜଣକୁ ନେଇକି ରାତି ଅଧରେ ଗୋଟେ ଦୁଇଟାରେ ଗୀତ କରିବା, ତାକୁ ନେଇକି ଯିବା, ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରାଇବା, ଏସବୁ ଠିକ୍ ନୁହେଁ ନା। ଆଗେଇ ନେଇଛନ୍ତି ସିଏ ସିନା, ରାହୁଲ ଭାଇ ସିନା ରିପୋର୍ଟର କରିକି ଯେଉଁ ତ ଖାଲି ରିପୋର୍ଟ କରିଦେଇକି ରଖିଦେଲେ, ସେ କ'ଣଟା ଆଗେଇଲେ ମୋତେ ଗୋଟେ କହୁନାହାନ୍ତି? କେଉଁ ଉଦ୍ଦେଶ୍ୟରେ ସେ ଗୋଟେ ଇଏ, ସେ ଗୋଟେ କିଛି ଲାଞ୍ଚ ପାଇଁ ସେ ଗୋଟେ ମୋତେ ମାନେ ୟୁଜ୍ କରୁ।
ସସ୍ମିତା ଭଉଣୀଙ୍କର ଏଭଳି ନକାରାତ୍ମକ ମନ୍ତବ୍ୟରେ ରାହୁଲ ଭାଇ ଖୁବ୍ ଭାଙ୍ଗି ପଡ଼ିଥିଲେ ମଧ୍ୟ ପ୍ରତିକ୍ରିୟା ସ୍ୱରୂପ ସେ ତାଙ୍କୁ କିଛି ଆକ୍ଷେପ ନ କରି ବରଂ ତାଙ୍କର ଶୁଭ ମନାସିଥିଲେ।
ମୁଁ ଅଲରେଡ଼ି ତାଙ୍କୁ କ୍ଷମା କରିସାରିଛି ଆଉ ତାଙ୍କ ନମ୍ବର ବି ଡିଲିଟ୍ ସରିଛି। ତେଣୁକରି ତାଙ୍କୁ, ମୋତେ ଆଉ ଆମ ଓଡ଼ିଶାବାସୀ ଯେଉଁମାନେ ସାଧାରଣ ଜନତା, ଯେଉଁମାନଙ୍କର ମନରେ ଏତେ ଛନ୍ଦ କପଟ ନଥାଏ, ଆପଣ ଦୟାକରି ଏମିତି କିଛି ତାଙ୍କ ମନ ଭିତରକୁ ଦୂଷିତ କରନ୍ତୁନି ଯେ ସେ ଆପଣଙ୍କ ଚ୍ୟାନେଲକୁ ଖରାପ ଭାବିବେ। ଦୟାକରି ଆପଣମାନେ ଏ ନ୍ୟୁଜ୍କୁ ଅଧିକ ବଢ଼ାନ୍ତୁ ନାହିଁ। ଇଏ ଉଭୟ ସସ୍ମିତା ମୋ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖରାପ ପ୍ରଭାବ ପକାଇବ। ମୁଁ ଆଶା କରିବି କି ଆପଣ ଏଇଠି ହିଁ ଏସବୁ ଖବର ପରିବେଷଣକୁ ବନ୍ଦ କରନ୍ତୁ।
କଥାଟା ଏତିକିରେ ସରିନଥିଲା। ସମୟକ୍ରମେ ସେ ଜଣେ ଓକିଲ ଭାଇଙ୍କୁ ନିଜର ବୁଝାସୁଝା କରିବା ପାଇଁ ନିଯୁକ୍ତି ଦେବାର ବୟାନ ମିଡ଼ିଆ ସାମ୍ନାରେ ଦେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ଅସ୍ୱୀକାର କରିଥିଲେ।
ମୋର କିଛି ଅଭିଯୋଗ ନାହିଁ।
ଆପଣ କାଲି କହିଥିଲେ ଆପଣ ଓକିଲ ସୁମନ ସ୍ୱାଇଁ ବୋଲି।
ନା, କିଛି ସୁଭାଷ ଭାଇ ମତେ ଡରା ହେଇଥିଲା, ମତେ ଡରା ହେଇଥିଲା।
କ'ଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମନ ସ୍ୱାଇଁ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କ'ଣ ପାଇଁ?
ଡରେଇକି କୁହାହେଇଥିଲା।
ଡରେଇକି?
ହଁ, ସେମାନେ ସବୁ ଡରେଇକି।
ଆଚ୍ଛା। ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
କହିପାରିବିନି ଆଜ୍ଞା, ନମସ୍କାର କରୁଛି, ମୁଁ କହିପାରିବିନି କିଛି।
ଆପଣ ଚାହୁଁଛନ୍ତି ଏବେ କ'ଣ?
ବାସ୍। ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
ଏମିତିକି ସେ ଜଣେ ପୋଲିସ କର୍ମଚାରୀକୁ ମଧ୍ୟ ମିଡ଼ିଆ ସାମ୍ନାରେ ଖରାପ ଭାଷାରେ କଥାବାର୍ତ୍ତା କରିବାର ନଜିର ମଧ୍ୟ ଆସିଥିଲା। ଘଟଣାଟିକୁ ତର୍ଜମା କଲେ ସ୍ପଷ୍ଟ ଜଣାପଡ଼ୁଛି, ସସ୍ମିତା ଭଉଣୀ ମିଡ଼ିଆ ଆଗରେ ଯେଉଁ ବୟାନ ରଖିଛନ୍ତି ସେଥିରେ କିଛି ତାଳମେଳ ରହୁନି। ଅର୍ଥାତ୍ ନିଶ୍ଚିତ ଭାବେ ସେ କିଛି ଖରାପ ଲୋକଙ୍କର କୁଚକ୍ରାନ୍ତରେ ପଡ଼ି ଏପଟ ସେପଟ ମନ୍ତବ୍ୟ ରଖିଛନ୍ତି। କେତେବେଳେ ରାହୁଲ ଭାଇ ତାଙ୍କଠାରୁ ପଇସା ହଡ଼ପ କରିବାର ଅଭିଯୋଗ କରୁଛନ୍ତି ତ ଆଉ କେତେବେଳେ କହୁଛନ୍ତି ରାହୁଲ ଭାଇ ତାଙ୍କଠାରୁ ଗୋଟେ ବି ପଇସା ନେଇନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମିଡ଼ିଆ ସାମ୍ନାରେ ନିଜର ଭୁଲକୁ ସ୍ୱୀକାର କରି ରାହୁଲ ଭାଇଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି।
ମୋର କିଛି ଅଭିମାନ ନାହିଁ ତାଙ୍କ ଉପରେ। ଯଦି ମୁଁ ଭୁଲ କରିଛି, ତାଙ୍କୁ ଗୋଡ଼ ଧରି କ୍ଷମା ମାଗେ। ଆଉ କେମିତି କ'ଣ କ୍ଷମା ମାଗିବେ କହୁନାହାନ୍ତି? ଖରାପଟା ଲାଗୁଛି ରାହୁଲ ଭାଇ ଯେଉଁ ତ ମାନେ ମୋ ପାଇଁ ଶୁଣୁଛନ୍ତି ଦୁନିଆ କଥା, ତ ମୋ ସାଙ୍ଗରେ ଏମିତି ଲାଗିଲା ମାନେ ମୁଁ କୁଆଡ଼େ ଯିବି? ନିହାତି ଷ୍ଟୁଡ଼ିଓ ଛାଡ଼ିଦେବି, ଗୀତ ଛାଡ଼ିଦେବି, ଛାଡ଼ିକି ଯୋଉ ରାସ୍ତାରେ ଥିଲେ ସେଇ ରାସ୍ତାକୁ ଯିବି। ଦୁନିଆ କଥା ଦୁନିଆ ଲୋକ କହିବେ ଯେଉଁ ତ କାହା କଥା ସହିବି ମ୍ୟାଡ଼ାମ କହୁନାହାନ୍ତି?
କିନ୍ତୁ ଆପଣ ତ ଠିକ
ଚାହୁଁଛନ୍ତି ନା ମୁଁ ଭିକ ମାଗି ଆଉ ଥରେ? ଭାଇଙ୍କୁ କ'ଣ କହିବା ପାଇଁ ଚାହିଁବି, ଯେଉଁ ତ ମୁଁ ଯଦି ଭୁଲ କରିଛି, ଯଦି କିଛି କହିଛି, ମୋତେ ଛଅ ଚାପୁଡ଼ା ବାଡ଼ାନ୍ତୁ। ମୁଁ ଯଦି କହିବେ ଗୋଡ଼ ହାତ ତଳେ ପଡ଼ିଯାଉଛି, ଭୁଲ ମାଗୁଛି, କିନ୍ତୁ ମୋତେ ଏତେ ବଦନାମି ନ ଦିଅନ୍ତୁ କେହି। ମୁଁ ଚାହୁଁନି ଏତେ ବଦନାମି ନେବା ପାଇଁ। କହିବ ଯଦି ଷ୍ଟୁଡ଼ିଓରୁ ଗୀତ ଫୀତ ଛାଡ଼ିଦେବି, ଛାଡ଼ିକି ଯାଇକି ନିଙ୍ଗରା ଯେମିତି ଭିକ ମାଗୁଥିଲି ସେମିତି ଭିକ ମାଗି ନହେଲେ ପିଲାକୁ ବଡ଼ କରିବି। ଆଉ କ'ଣ କହୁଛନ୍ତି କୁହନ୍ତୁ?
ଏ କଥାରେ ଆପଣ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ?
ଆଜ୍ଞା ହଁ, ମୁଁ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଚାହୁଁଛି। ଆଉ ଏଇଟା ଅଟକି ଯାଉ, ସମାଧାନ ହେଇଯାଉ ଏ କଥାର।
ସେ ଯାହା ହେଉ, ସସ୍ମିତା ଭଉଣୀ ତାଙ୍କର ଅନୁଚିତ ବ୍ୟବହାର ପ୍ରଦର୍ଶନ ପାଇଁ ସବୁଆଡ଼ୁ ଅନେକ ନିନ୍ଦା ଓ ଅପମାନ ପାଇସାରିଛନ୍ତି। ଉଦାହରଣ ସ୍ୱରୂପ, ଆମର ଅନେକ ୟୁଟ୍ୟୁବର ଭାଇମାନେ ତାଙ୍କୁ ତୀବ୍ର ସମାଲୋଚନା ଓ କଠୋର ଭାଷାରେ ଗାଳିଗୁଲଜ କରିଛନ୍ତି। ଓଡ଼ିଶାର ସର୍ବାଧିକ ଭାଇ ଓ ଭଉଣୀମାନେ ମଧ୍ୟ କମେଣ୍ଟସ୍ ମାଧ୍ୟମରେ ସସ୍ମିତା ଭଉଣୀଙ୍କୁ ବିଭିନ୍ନ ଦିଗରୁ ଖୁଣିଛନ୍ତି। ଫଳତଃ ସସ୍ମିତା ଭଉଣୀ ଚାପଗ୍ରସ୍ତ ହୋଇ ମାନସିକ ଭାରସାମ୍ୟ ହରାଇ ନିଜ ଘର ବାଲେଶ୍ୱରକୁ ଫେରିଯାଇଛନ୍ତି। ଯାହା ହବାର ତ ହେଇଗଲା। ଏଇଭଳି ଭାବରେ ଘଟଣାଟି ଯଦି ଗଡ଼ି ଚାଲେ, ଏହାର ପରିଣତି ଆଦୌ ଭଲ ହେଲା ଭଳି ଜଣାପଡ଼ୁନି। ଏଣୁ ବର୍ତ୍ତମାନ ମୁଁ ଆପଣମାନ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି ଯେ ଆମେମାନେ ସମସ୍ତେ ମିଶି ଏ ସମସ୍ୟାର କିଛି ଆଶୁ ସମାଧାନ କରିବା ଉଚିତ। ପ୍ରଥମେ ଆମମାନଙ୍କୁ ଧରି ନେବାକୁ ପଡ଼ିବ, ଯେହେତୁ ସସ୍ମିତା ଭଉଣୀ ଜଣେ ଗରିବ ଓ ଭିକ୍ଷୁକ ଥିଲେ ଓ ଶିକ୍ଷା ଦୀକ୍ଷାରେ ମଧ୍ୟ କମ୍ ଥିଲେ, ତେଣୁ ସେ ହୁଏତ ଭଲ ଲୋକଙ୍କୁ ଠିକ୍ ଭାବରେ ଚିହ୍ନି ପାରିନଥିଲେ ଓ ମାୟା ନଗରୀର ମାୟାଜାଲରେ ଛନ୍ଦି ହୋଇଯାଇ କିଛି କୁମନ୍ତ୍ରଣାର ବଶବର୍ତ୍ତୀ ହୋଇ ସେ ତାଙ୍କୁ ସାହାଯ୍ୟ କରିଥିବା ଭାଇମାନଙ୍କ ବିରୁଦ୍ଧରେ ମଧ୍ୟ କିଛି ପାଲଟା ଅଭିଯୋଗ ଆଣିଥିଲେ। ଦ୍ୱିତୀୟତଃ ମୁଁ କହିବାକୁ ଚାହୁଁଛି ଯେ ସେ ଯେହେତୁ ଅନେକ ଗାଳିଗୁଲଜ ଓ ଅପନିନ୍ଦା ଶୁଣିସାରିଲେଣି, ତେଣୁ ସେ ନିଶ୍ଚିତ ଭାବରେ ଚାପଗ୍ରସ୍ତ ହୋଇ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଯାଇଛନ୍ତି। ତେଣୁ ଆମେମାନେ ତାକୁ କ୍ଷମା କରି ଆଉ ଥରେ ନିଜକୁ ସଂଶୋଧନ କରିବାର ସୁଯୋଗ ଦେବା ଉଚିତ। ହୁଏତ ସେ ସୁଧୁରି ଯିବେ। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ତାଙ୍କୁ ନିଜର ବୋଲି କେହି ଜଣେ ଭାବି ତାଙ୍କର ସମସ୍ତ ଭୁଲକୁ କ୍ଷମା କରିଦିଅନ୍ତୁ ଓ ପୂର୍ବ ଭଳି ତାଙ୍କୁ ଭଲ ପାଇବା ଅଜାଡ଼ି ଦିଅନ୍ତୁ। ମୋର ଆଶା ଓ ବିଶ୍ୱାସ, ସେ ନିଶ୍ଚୟ ତାଙ୍କର ଭୁଲକୁ ହୃଦୟଙ୍ଗମ କରିପାରିବେ ଓ ଆମମାନଙ୍କ ସହଯୋଗରେ ସେ ନିଜକୁ ସଂଶୋଧନ କରି ଆଗକୁ ପୁଣି ବଢ଼ିପାରିବେ। ଶେଷରେ ମୁଁ ସବୁ ମ୍ୟୁଜିକ୍ କମ୍ପାନୀର ପ୍ରଡ୍ୟୁସର ଭାଇଙ୍କୁ ଏଇଠି ଅନୁରୋଧ କରିବି ଯେ ଆପଣମାନେ ଆପଣମାନଙ୍କ ଭିତରେ ଟଣା ଓଟରା ନ ହୋଇ ଶୃଙ୍ଖଳିତ ଭାବରେ ସସ୍ମିତା ଭଉଣୀଙ୍କୁ ଆଉ ଥରେ ଗୀତ ଗାଇବାର ସୁଯୋଗ ଦିଅନ୍ତୁ। ଯେହେତୁ ସେ ଜଣେ ତାଲିମପ୍ରାପ୍ତ ଗାୟିକା ନୁହନ୍ତି, ତେଣୁ ତାଙ୍କୁ ଧୈର୍ଯ୍ୟ ସହକାରେ ପର୍ଯ୍ୟାପ୍ତ ସମୟ ଦେଇ ଗୋଟାକ ପରେ ଗୋଟାଏ ଗୀତ କରିଚାଲନ୍ତୁ ଓ ସମଗ୍ର ଓଡ଼ିଶାବାସୀଙ୍କୁ ତାଙ୍କ କଣ୍ଠସ୍ୱରର ମାଧୁର୍ଯ୍ୟକୁ ଭେଟି ଦିଅନ୍ତୁ। ଶେଷରେ ସସ୍ମିତା ଭଉଣୀ, ମୁଁ ଆପଣଙ୍କୁ ଏତିକି କହିବି ଯେ ଆମେମାନେ ଆଶା କରୁଛୁ ଆପଣଙ୍କର ଭୁଲ ଆପଣ ନିଶ୍ଚୟ ବୁଝିସାରିଥିବେ। ତେଣୁ ପୁନର୍ବାର ଆପଣ ଯେମିତି ଏଭଳି ଭୁଲ ଆଉ କରିବେନି, ସେଥିପାଇଁ ଶପଥ ନିଅନ୍ତୁ। ଯେଉଁ ଭାଇମାନଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କରନ୍ତୁ ଓ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ।
ଆପଣ ପୁନର୍ବାର କାହାର କୁଶିକ୍ଷାରେ ନ ପଡ଼ି ନିଜର ନିଷ୍ପତ୍ତି ନିଜେ ନିଅନ୍ତୁ ଓ ନିଜର ସାମର୍ଥ୍ୟ ଅନୁସାରେ ପ୍ରଡ୍ୟୁସର ଭାଇମାନଙ୍କ ସହିତ ସହଯୋଗ କରି କାମ କରନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟ ଆକାଶରେ ପୁଣି ଏକ ନୂଆ ସକାଳ ସୂର୍ଯ୍ୟ ଉଦୟ ହେବ। ଆଉ ଗୋଟେ ମଧ୍ୟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସସ୍ମିତା ଭଉଣୀ, ଆପଣ ଗର୍ବ ଓ ଅହଙ୍କାରକୁ ଛାଡ଼ି ସଙ୍ଗୀତ ସାଧନାରେ ଫୋକସ୍ କରନ୍ତୁ ଓ ନିଜର କାମକୁ ସମ୍ମାନ ଦିଅନ୍ତୁ। ପରିଶେଷରେ ମୁଁ ସାରା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି ଯେ ଆମେମାନେ ଇଚ୍ଛା କଲେ ସେ ଭଉଣୀ ଜଣକ ପୁଣି ଥରେ ନିଜକୁ ସଜାଡ଼ି ପାରିବେ। ଆପଣମାନେ ଟିକେ ଦରଦୀ ହୃଦୟ ନେଇ ଭାବି ଦେଖନ୍ତୁ ତ, ଆମେମାନେ ଯଦି ନ ଚାହିଁବା, ସେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛନ୍ତି, ନା ସେ ଗୀତ ଗାଇପାରିବେ, ନା ସେ ଦେଉଳ ଆଗରେ ବସି ଭିକ ମାଗିପାରିବେ। ହୁଏତ ଚାପଗ୍ରସ୍ତ ହୋଇ ସେ ମାନସିକ ବିକୃତିର ଶିକାର ହୋଇପାରନ୍ତି ଓ ଜୀବନଟା ହାରିପାରନ୍ତି ମଧ୍ୟ। ତେଣୁ ଅକାଳରେ ଗୋଟିଏ ଜୀବନ ନଷ୍ଟ ହୋଇଯିବା ପୂର୍ବରୁ ଆମେମାନେ ସମସ୍ତେ ମିଶି ତାକୁ କ୍ଷମା କରି ପୁଣି ଥରେ ତାକୁ ଏକ ନୂଆ ଜୀବନ ଜୀଇଁବାର ରାସ୍ତା ଦେଖାଇବା ଉଚିତ। ବାସ୍, ଏତିକି ଥିଲା ମୋ ମନର କଥା। ଆପଣମାନେ ଯଦି ମୋ ସହିତ ଏକମତ, ତେବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଓ ଯେଉଁ ୟୁଟ୍ୟୁବର ଭାଇ ଓ ଭଉଣୀମାନେ ସସ୍ମିତା ଭଉଣୀକୁ ଏ ପର୍ଯ୍ୟନ୍ତ ମଧ୍ୟ ରୋଷ୍ଟିଂ କରିବା ଜାରି ରଖିଛନ୍ତି, ଦୟାକରି ତାକୁ କ୍ଷମା କରିଦିଅନ୍ତୁ ଓ ରୋଷ୍ଟିଂ କରିବା ବନ୍ଦ କରିଦିଅନ୍ତୁ। କାରଣ ଜଣେ ଦୋଷୀକୁ କ୍ଷମା ଦେବାଟା ହେଉଛି ତା ପାଇଁ ସବୁଠାରୁ ବଡ଼ ଦଣ୍ଡ। ରହିଲି, ଜୟ ଜଗନ୍ନାଥ।